ନମସ୍କାର, ବିଗ୍ ଡିବେଟ୍ ଏଟ୍ 8 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ଆଲୋଚନାର ବିଷୟ ରହିଛି କିଏ ହେବ ବିରୋଧୀ ନମ୍ବର 1। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜି ଦିନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହା ସହିତ ରହିଛି 4 କୋଟି ଓଡ଼ିଆଙ୍କ ଭାବର ସମ୍ପର୍କ, ଉଦ୍ବେଗ ସମ୍ପର୍କ ଏବଂ ଭାବ ଏବଂ ଆବେଗର ଏ ସମ୍ପର୍କ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ସହିତ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଗମୋହନର ସ୍ଥିତି ବେଶ ସାଂଘାତିକ। ଏଣୁ ବର୍ତ୍ତମାନ ସମୟରେ ଜଗମୋହନର ମରାମତି ଉପରେ ଅନେକ ତର୍କ ବିତର୍କ ଆରମ୍ଭ ହୋଇଛି ଏବଂ 4 କୋଟି ଓଡ଼ିଆଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ମଧ୍ୟ ଅନେକ ଆଶା ଆଶଙ୍କା ରହିଛି କି ପ୍ରକୃତରେ ଯେଉଁ ବଡ଼ ଦେଉଳ, ଯେଉଁ ଶ୍ରୀଜୀଉଙ୍କ ମନ୍ଦିର ଦେଖିବା ପାଇଁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ହୋଇଥାଏ, ସେ ମନ୍ଦିର କେତେ ସୁରକ୍ଷିତ। ଏବଂ ଏହାରି ଭିତରେ ଯାହା ଆଜି ସନ୍ଧ୍ୟାରେ କିଛି ସମୟ ପୂର୍ବରୁ ଖବର ଆସିଲା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଛନ୍ତି ଜଗମୋହନର ମରାମତି ବିଷୟରେ। ଜଗମୋହନ ପାଖାପାଖି ଦଶମ ଏବଂ ଏକାଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା ଏବଂ ଗତ ବର୍ଷ 2015 ରଥଯାତ୍ରା ସମୟରେ ଜଗମୋହନରେ ଫାଟ ଥିବା ନେଇ ପ୍ରଥମ ସୂଚନା ଆସିଥିଲା ଏବଂ 2016 ମସିହା ଆରମ୍ଭରୁ ହିଁ ଏଏସ୍ଆଇ ଏହାର ମରାମତି ପାଇଁ ଆରମ୍ଭ କରିଥିଲା ପ୍ରକ୍ରିୟା। ଗଠନ ହୋଇଥିଲା କୋର୍ କମିଟି। ବିଶିଷ୍ଟ ଇଞ୍ଜିନିୟର ଜିସି ମିତ୍ର ଥିଲେ କୋର୍ କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଏବଂ ସେମାନେ ମଧ୍ୟ ନିଜର ପରାମର୍ଶ ଏବଂ ରେକମେଣ୍ଡେସନ ପଠାଇ ସାରିଥିଲେ ଏଏସ୍ଆଇ ପାଖକୁ। କିନ୍ତୁ ଖବର ଆସିଲା କି ଏଏସ୍ଆଇ ପ୍ରକୃତରେ ସେହି ରେକମେଣ୍ଡେସନରେ ସନ୍ତୁଷ୍ଟ ବା ସନ୍ତୁଷ୍ଟି ବ୍ୟକ୍ତ କରିନାହାନ୍ତି ଏବଂ ବର୍ତ୍ତମାନ ସମୟରେ ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଖକୁ ପୂର୍ବରୁ ନବୀନ ପଟ୍ଟନାୟକ ଚିଠି ମଧ୍ୟ ଲେଖି ସାରିଥିଲେ। ଏହାରି ଭିତରେ ଚର୍ଚ୍ଚା ବଢ଼ିବାରେ ଲାଗିଲା କି ଜଗମୋହନର ମରାମତି ଖୁବ୍ ଶୀଘ୍ର ହେବାର ଆବଶ୍ୟକତା ରହିଛି। କିଛି ଦିନ ତଳେ ପଥର ଶିଳ୍ପୀ ରଘୁନାଥ ମହାପାତ୍ର ମଧ୍ୟ ଏକ ବଡ଼ ଧରଣର ତଥ୍ୟ ରଖି କହିଥିଲେ କି ତାଙ୍କର ପୂର୍ବପୁରୁଷ ଏହି ମନ୍ଦିର କାମ କରିଥିଲେ, ଏଣୁ ପଥରର ସଂଯୋଗୀକରଣରେ କ'ଣ ତ୍ରୁଟି ରହିଛି ସେ ନେଇ ବିଶଦ ଭାବରେ ଆଲୋଚନାର ଆବଶ୍ୟକତା ରହିଛି। ଏବଂ ଇଞ୍ଜିନିୟର ଜିସି ମିତ୍ର ଯେଉଁ କଥା କହିଲେ କି 4-5 ମାସ ଭିତରେ ଜଗମୋହନର ମରାମତି ଆବଶ୍ୟକ, ଅନ୍ୟଥା କୌଣସି ଏକ ବଡ଼ ବିପଦକୁ ଏଡ଼ାଇ ଦିଆଯାଇ ନପାରେ। ଏଭଳି ସ୍ଥିତିରେ ଆଜି ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ନିଜର ପ୍ରତିକ୍ରିୟା ରଖିଛନ୍ତି। କ'ଣ କହିଛନ୍ତି ସଂସ୍କୃତି ମନ୍ତ୍ରୀ, ଆସନ୍ତୁ ଶୁଣିବା।
ରାଜ୍ୟ ସରକାରଙ୍କର ଦାୟିତ୍ୱ ରହିଲା ଦୃଷ୍ଟି ଆକର୍ଷଣ କରିବା କଥା, ଏଏସ୍ଆଇର ଦୃଷ୍ଟି ଆକର୍ଷଣ କରିବା କଥା ଏବଂ କେମିତି କାମ ହେବ ସେଇଟା ଏଏସ୍ଆଇ ଜରିଆରେ ସେଇଟା ଦେଖିବା କଥା। ଯଦି ଏଏସ୍ଆଇକୁ ବାରମ୍ବାର ଅତୀତରେ କୁହାଯାଇଛି, ଯଦି ଏଏସ୍ଆଇ ସେ ଦିଗରେ ଯତ୍ନବାନ ନ ହେଇଛି, ତାହେଲେ ଆମେ ଭାବିବା ଯେ ଆମ ପରିଶ୍ରମ ବୃଥା ହେଇଗଲା ବୋଲି।
ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ କହିବା କଥା ଏଏସ୍ଆଇକୁ ଅବଗତ କରାଯିବା ପ୍ରକ୍ରିୟା ବହୁ ଦିନ ହେଲା ଆରମ୍ଭ ହୋଇଛି, କିନ୍ତୁ ଏଏସ୍ଆଇ ଯଦି ନ କରିବ କାମ ଠିକ୍ ଭାବରେ ତେବେ ସେଥିରେ ରାଜ୍ୟ ସରକାର ବା କ'ଣ କରିବେ, ଏହା ହିଁ ପରୋକ୍ଷରେ ମନ୍ତବ୍ୟ ଦର୍ଶାଉଛି। ଏବଂ ଏହାରି ଭିତରେ ଜଗମୋହନ ମରାମତିକୁ ନେଇ ଏକ ବଡ଼ ଧରଣର ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ବିରୋଧୀ ଦଳ ପ୍ରତିକ୍ରିୟା ରଖୁଛନ୍ତି, ଶାସକ ବିଜୁ ଜନତା ଦଳ ପ୍ରତିକ୍ରିୟା ରଖୁଛି, କେନ୍ଦ୍ରରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଘନ ଘନ ବୈଠକ ଡାକୁଛନ୍ତି। ପ୍ରକୃତରେ ଜଗମୋହନ ମରାମତି ଦିଗରେ ଇଏ ଆନ୍ତରିକତା ନା ଜଗମୋହନ ମରାମତି ପ୍ରସଙ୍ଗକୁ ହାଇଜ୍ୟାକ୍ କରିବା ପାଇଁ ଏକ ପ୍ରୟାସ ରାଜନୈତିକ ଉଦ୍ଦେଶ୍ୟରେ? ଏହାରି ଭିତରେ ଆଜି ଯେତେବେଳେ ନବୀନ ସିଧାସଳଖ ମୋଦିଙ୍କ ସହିତ ଏନେ ଆଲୋଚନା କରୁଛନ୍ତି, ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି କି ପ୍ରକୃତରେ ନବୀନ ପଟ୍ଟନାୟକ ମୋଦିଙ୍କ ସହିତ ଜଗମୋହନ ମରାମତି ନେଇ ସିଧାସଳଖ ଫୋନରେ କଥା ହେବା, ଏହା ପଛରେ ଅତ୍ୟନ୍ତ ଆନ୍ତରିକତା ରହିଛି ନା ଏକ ରାଜନୀତି ରହିଛି? କାହିଁକିନା ବେଶ କିଛି ଦିନ ହେବ ବିରୋଧୀ ଲଗାତାର ଦାବି କରି ଆସୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଦିଲ୍ଲୀ ଗସ୍ତରେ ପୂର୍ବରୁ ଯାଇଛନ୍ତି କିଛି ମାସ ଭିତରେ, କିନ୍ତୁ ଥରଟିଏ ମଧ୍ୟ ମୋଦିଙ୍କ ସହିତ ଆଲୋଚନା କରିନାହାନ୍ତି ଜଗମୋହନ ମରାମତି ନେଇ। ଏବେ ଯେତେବେଳେ ଜିସି ମିତ୍ର ଇସ୍ତଫା ଦେଉଛନ୍ତି, ଜଗମୋହନର ପ୍ରସଙ୍ଗ ଯେତେବେଳେ ଲୋକଲୋଚନକୁ ବିଶଦ ଭାବରେ ଆସୁଛି, ସେହି ସମୟରେ ନବୀନ ଆଲୋଚନା କରିଛନ୍ତି ମୋଦିଙ୍କ ସହିତ ଏବଂ ଏ ଆଲୋଚନା ପ୍ରକୃତରେ ଆଶା କରିବା 4 କୋଟି ଓଡ଼ିଆଙ୍କ ପାଇଁ ଫଳପ୍ରଦ ହେଉ। ପ୍ରକୃତରେ ଜଗମୋହନ ମରାମତିରେ ଯେଉଁ ପ୍ରକାର ବିଳମ୍ବ ହେଉଛି, ଜଗମୋହନ ମରାମତି କାମକୁ ନେଇ ଗୋଟିଏ ପ୍ରକାର ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି ଏବଂ ଏହାରି ଭିତରେ ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ତେବେ କେନ୍ଦ୍ରୀୟ ଟିମ୍ର ଆଗମନକୁ ବର୍ତ୍ତମାନ ସମୟରେ ସ୍ୱାଗତ କରିଛନ୍ତି ଇଞ୍ଜିନିୟର ଜିସି ମିତ୍ର, ଯିଏ ଥିଲେ ଏଏସ୍ଆଇ ଟେକ୍ନିକାଲ କୋର୍ କମିଟିର ପୂର୍ବତନ କାର୍ଯ୍ୟକାରୀ ସଦସ୍ୟ ଏବଂ କୌଣସି ମତାନ୍ତର ଏବଂ ମନାନ୍ତର ଯୋଗୁଁ ସେ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ କ'ଣ ରହିଥିଲା ଆଜି ଜିସି ମିତ୍ରଙ୍କ ପ୍ରତିକ୍ରିୟା ଜଗମୋହନ ମରାମତି ଏବଂ କୋର୍ କମିଟିର ଗସ୍ତକୁ ନେଇ, ଏହାର ଅନୁଧ୍ୟାନ ପାଇଁ ଆସନ୍ତୁ ଶୁଣିବା।
ସେଣ୍ଟ୍ରାଲ ଟିମ୍ ଆସୁଛି, ନିଶ୍ଚୟ ଫଳପ୍ରଦ ହେବ। ସେମାନେ ୟାକୁ ଫଳ ଦେବା ପାଇଁ ଆସୁଛନ୍ତି, କିଛି ଗୋଟେ ହେଲେ ସେ ଡିସାଇଡ଼୍ କରିବେ।
ଜିସି ମିତ୍ର ମଧ୍ୟ କହୁଛନ୍ତି କୋର୍ କମିଟି ଠିକ୍ ଭାବରେ ଅନୁଧ୍ୟାନ କରିପାରିବେ। ଏହାରି ଭିତରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଜଗମୋହନର ମରାମତି ନେଇ ଘୋଷଣା କରିଛନ୍ତି, ଟେକ୍ନିକାଲ ଟିମ୍ ଏବଂ ଏକ ସ୍ୱତନ୍ତ୍ର ଟିମ୍ କେନ୍ଦ୍ରରୁ ଓଡ଼ିଶା ଗସ୍ତରେ ଆସିବେ। ଏଏସ୍ଆଇ ଡିଜି ମଧ୍ୟ ନିଜେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ରଥଯାତ୍ରା ମଧ୍ୟ ପାଖେଇ ଆସୁଛି, ଜୁନ୍ 20ରେ ସ୍ନାନ ପୂର୍ଣ୍ଣିମା ରହିଛି।
ତେବେ ଏହାରି ଭିତରେ କିଭଳି ଭାବରେ ସୁରକ୍ଷିତ ଭାବରେ ମରାମତି କରାଯିବ, କିଭଳି ଭାବରେ ସ୍ଥାୟୀ ଏବଂ ଦୀର୍ଘସ୍ଥାୟୀ ମରାମତି ହେବ, ତାହା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଅନ୍ୟପକ୍ଷରେ ଜିସି ମିତ୍ର କିଛିଦିନ ତଳେ ଯେଉଁଭଳି ଭାବରେ ଇଙ୍ଗିତ କରିଥିଲେ ଏବଂ ପରୋକ୍ଷରେ ସୂଚନା ଦେଇଥିଲେ କି ଯେତେବେଳେ ଗୋଟିଏ କଂକ୍ରିଟ ଭୁଷୁଡ଼ି ପଡ଼େ, ତାହାର ପୂର୍ବାନୁମାନ କରିବା ବା ପୂର୍ବ ସୂଚନା ମିଳିବା କଦାପି ସମ୍ଭବ ନୁହେଁ ଏବଂ ବର୍ତ୍ତମାନ ଜଗମୋହନର ସ୍ଥିତି ବେଶ ସାଂଘାତିକ ହୋଇପଡ଼ିଛି। ଜଗମୋହନ ପ୍ରସଙ୍ଗ ଏଥିପାଇଁ ଆଜି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ, କାହିଁକି ନା ଜଗମୋହନ ଜଗନ୍ନାଥ ସଂସ୍କୃତି, ପରମ୍ପରା ଏବଂ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ସହିତ 4 କୋଟି ଓଡ଼ିଆଙ୍କର ଭାବ ଏବଂ ଆବେଗ ବେଶ ଭଲ ଭାବରେ ଜଡ଼ିତ ରହିଛି। ଶ୍ରୀ ଜଗନ୍ନାଥ ମନ୍ଦିର ସହିତ କେବଳ ଆମର ବିଶ୍ୱାସ ଏବଂ ଚେତନା ନୁହେଁ, ଏକ ଭାବ ପ୍ରବଣତା ମଧ୍ୟ ଯୋଡ଼ି ହୋଇ ରହିଛି। ତେବେ କିଛି ଦିନ ତଳେ ପ୍ରକୃତରେ ଯେଉଁ ଜଗମୋହନକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଚାଲୁଛି, ସେହି ଜଗମୋହନ କେତେ ବିପଦପୂର୍ଣ୍ଣ ତାକୁ ନେଇ କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଥିଲେ ନିଜେ ଇଞ୍ଜିନିୟର ଜିସି ମିତ୍ର, ଯିଏକି ଟେକ୍ନିକାଲ କୋର୍ କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ କାମ କରି ଆସୁଥିଲେ ଏବଂ ଯିଏ ଜଗମୋହନ ଛାତ ଉପରକୁ ମଧ୍ୟ ଚଢ଼ିବା ସହିତ ପୁରା ଜଗମୋହନର ସ୍ଥିତି ଏବଂ ତାକୁ ନେଇ ସୃଷ୍ଟି ହୋଇଥିବା ଆଶା ଆଶଙ୍କା ନେଇ ଅନୁଧ୍ୟାନ କରିଥିଲେ, ଟେକ୍ନିକାଲି ତାକୁ ତର୍ଜମା କରିଥିଲେ। ପ୍ରକୃତରେ କିଛି ଦିନ ତଳେ କେତେ ବିପଦପୂର୍ଣ୍ଣ ବର୍ତ୍ତମାନ ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଗମୋହନର ସ୍ଥିତି, ତାକୁ ନେଇ ଇଞ୍ଜିନିୟର ଜିସି ମିତ୍ର କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ଆମ ଶୋଇବା ଘରେ ବା ଆମର ଡ୍ରଇଂ ରୁମ୍ରେ ଯଦି କଲମ ଆଉ ବିମ୍ରେ ଯଦି କ୍ରାକ୍ ରହେ, ତାହେଲେ ଆମେ ସେଠି ବ୍ୟବହାର କରିବା କି ସେ ଘର ଦୁଇଟା? ସୁତରାଂ ବର୍ତ୍ତମାନ ଗର୍ଭଗୃହ ସୁନ୍ଦର ଭାବରେ ମରାମତି ହୋଇ ତାହା ଠିକ୍ ଭାବରେ ଅଛି। କିନ୍ତୁ ଜଗମୋହନ ତାର ସ୍ଥିତି ଜଣାପଡ଼ିଲା 15 ଜୁଲାଇ 2015 ଜୁଲାଇରେ ରଥଯାତ୍ରା ବେଳେ। ତା ପରଠୁ କାର୍ଯ୍ୟ ଆରମ୍ଭ କରାହେଇଛି 27 ଜାନୁଆରୀରୁ ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ପ୍ରଥମେ କରାଯିବା ଉଚିତ ସେଗୁଡ଼ିକ କରାହେଇଛି ଏବଂ ସେ ଜଏଣ୍ଟ ଡିପ୍ଲାଷ୍ଟରିଂ, ପ୍ଲାଷ୍ଟର ଛଡ଼େଇ ସେ ଯେଉଁଠି ପଥର ଖରାପ ଅଛି ତାକୁ ବଦଳାଇ ଆଉ ତାପରେ ଜଏଣ୍ଟ ସିଲିଂ ଆଣ୍ଡ ଗ୍ରାଉଟିଂ କରାହେଇଛି।
ଏ ତମାମ ଘଟଣା ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ଏବଂ ଜନତାଙ୍କ ସ୍ୱର ସହିତ ବିରୋଧୀଙ୍କର ଚାପ ମଧ୍ୟ ବଢ଼ିଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସହିତ ଜଗମୋହନ ମରାମତି ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ତେବେ କ'ଣ ରହିଛି ପୁରା ଆଲୋଚନା, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଆଜି ନବୀନ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଦିଗରେ ଆଲୋଚନା ହୋଇଛି, ଜଗମୋହନ ମରାମତିର ପ୍ରକ୍ରିୟାକୁ କିଭଳି ଭାବରେ ଦ୍ରୁତ ଗତିରେ ଆଗେଇ ନିଆଯିବ ସେ ନେଇ ବିଶଦ ଭାବରେ କ'ଣ ରଖିଛନ୍ତି ନବୀନ ଦାବି ପ୍ରଧାନମନ୍ତ୍ରୀଙ୍କ ନିକଟରେ ଏବଂ କେନ୍ଦ୍ରରୁ କ'ଣ ପ୍ରତିଶ୍ରୁତି ମିଳିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିଛି କି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ସୂଚନା ଦିଆଯାଇଛି ସେଥିରେ କୁହାଯାଇଛି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନ୍ରେ କଥା ହେଇଥିଲେ ଓ ମୋଦି ପ୍ରଧାନମନ୍ତ୍ରୀ ଏ କାମ ଖୁବ୍ ଶୀଘ୍ର କରାଯିବ ଏଭଳି ଏକ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଗନ୍ନାଥ ମନ୍ଦିରକୁ ନିକଟରେ ଦୁଇଥର ପରିଦର୍ଶନରେ ଆସିଛନ୍ତି ଓ ତାଙ୍କର ନିଶ୍ଚୟ ଗୋଟେ ସଫ୍ଟ କର୍ଣ୍ଣର ପୁରୀ ମନ୍ଦିର ପ୍ରତି ଥିବ, ଏଥିରେ ସନ୍ଦେହ ନାହିଁ। ତେବେ ଏଇ ଯେଉଁ ବ୍ଲେମ୍ ଗେମ୍ ବର୍ତ୍ତମାନ ପଲିଟିକ୍ସରେ ଆରମ୍ଭ ହେଇଛି, ଯେମିତିକି ମୁଖ୍ୟମନ୍ତ୍ରୀ ଆଗରୁ ଚିଠି ଲେଖୁଥିଲେ କିନ୍ତୁ ଦିଲ୍ଲୀ ଗଲାବେଳେ ହୁଏତ ମୋଦିଙ୍କୁ ଡାଇରେକ୍ଟ ଦେଖା କରିବା କଥା କହୁନଥିଲେ, ଏଭଳି ବିରୋଧୀ ଦଳ ଯେଉଁ ଆକ୍ଷେପ ଉଠାଉଥିଲେ, ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ କେବଳ ଚିଠି ଲେଖିନାହାନ୍ତି, ଆଜି ଦର୍ଶାଇବାକୁ ଚାହିଁଛନ୍ତି ସେ ଫୋନ୍ରେ କଥା ହେଇଛନ୍ତି ମୋଦିଙ୍କ ସହିତ। ଏବଂ ଆପଣ ଜାଣିଛନ୍ତି ଆ ପୂର୍ବରୁ
ତେବେ ନିର୍ଦ୍ଦିଷ୍ଟ ଭାବରେ ଲକ୍ଷ୍ମୀ କ'ଣ ଦାବି ରଖିଛନ୍ତି ଆଜି ନବୀନ ମୋଦିଙ୍କ ନିକଟରେ?
ଦେଖନ୍ତୁ, ସେଇ ମରାମତି ପ୍ରସଙ୍ଗ କଥା ଉଠେଇଛନ୍ତି, ଏଏସ୍ଆଇର ଟିମ୍ ପଠାଇବାକୁ କହିଛନ୍ତି ଏବଂ ମୋଦି ମଧ୍ୟ ସେଇ କଥା କହିଛନ୍ତି ଯେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। ଏବଂ ଆପଣ ସ୍ୱାଭାବିକ ଭାବେ ଜାଣିଛନ୍ତି ଯେ କେନ୍ଦ୍ର ASI, Archaeological Survey of India ଏହାର ମରାମତି ଦାୟିତ୍ୱରେ ରହିଛି ଏବଂ ଯାହା କିଛି ଦିନ ଧରି ଯେଉଁ ବ୍ଲେମ୍ ଗେମ୍ ଚାଲିଥିଲା ଯେ ଆହୁରି ଆଗରୁ କାର୍ଯ୍ୟାନୁଷ୍ଠାନ ନେବାର ଥିଲା, ଏଇ ଜିସି ମିତ୍ରଙ୍କ ଇସ୍ତଫା ପରେ ଏ କଥା ଆହୁରି ଘନୀଭୂତ ହୋଇଛି।
ଲକ୍ଷ୍ମୀ, କିଛି ଦିନ ତଳେ ଇଞ୍ଜିନିୟର ଜିସି ମିତ୍ର ପ୍ରତିକ୍ରିୟା ରଖି କହିଥିଲେ 4-5 ମାସ ମଧ୍ୟରେ ମରାମତି କାମ ଶେଷ ନହେଲେ ଏକ ବଡ଼ ଧରଣର ବିପଦକୁ ଏଡ଼ାଇ ଦିଆଯାଇ ନପାରେ। ଏଭଳି ସ୍ଥିତିରେ କିଭଳି ଭାବରେ ରଥଯାତ୍ରା ଆସୁଛି, ତା ପୂର୍ବରୁ ସ୍ନାନ ପୂର୍ଣ୍ଣିମା ଜୁନ୍ 20 ତାରିଖରେ, କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ପୁରା ପ୍ରକ୍ରିୟା, କେବେ ସୁଦ୍ଧା କାମ ଆରମ୍ଭ ହେବ ଏବଂ ରଥଯାତ୍ରା ପୂର୍ବରୁ ସ୍ଥାୟୀ ମରାମତି ହେବ, ଦୀର୍ଘସ୍ଥାୟୀ ମରାମତି ହେବ ନା ଅସ୍ଥାୟୀ ମରାମତି କାର୍ଯ୍ୟ ଶେଷ ହେବ, ସେ ନେଇ କୌଣସି ଦାବି ଉପସ୍ଥାପନ ହୋଇଛି କି ବା ସେ ନେଇ କିଛି ପ୍ରତିଶ୍ରୁତି ମିଳିଛି କି?
ଦେଖନ୍ତୁ, ସେ ନେଇ ଆଜି ଆମେ ସୁରେଶ ମହାପାତ୍ର ଯିଏ ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି ପୁରୀର, ତାଙ୍କୁ କଣ୍ଟାକ୍ଟ କରିଥିଲୁ। ସେ କହିଥିଲେ ଅଫିସିଆଲି ମୁଁ ବର୍ତ୍ତମାନ ବିଶେଷ କିଛି କହିପାରୁନି ଯେବେ ଯାଏ ଟିମ୍ ନ ଆସୁଛି। ତ ଆପଣ ଜାଣିଛନ୍ତି ପୂର୍ବରୁ ଜଗନ୍ନାଥ ମନ୍ଦିରର ରିପେୟାରିଂ ବେଳେ ବିଗ୍ରହମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା।
ତେଣୁ ଏବେ ଏଇ ଟିମ୍ ଆସିଲା ପରେ ହିଁ କହିପାରିବ ମନ୍ଦିରରୁ ବିଗ୍ରହମାନଙ୍କୁ ସ୍ଥାନାନ୍ତର କରାଯିବା ଆବଶ୍ୟକ ଅଛି କି ନାହିଁ ଏବଂ କ'ଣ ଦରକାର। କେବଳ ଏକ୍ସପର୍ଟ ଟିମ୍ ଆସିଲା ପରେ ହିଁ ତାହା ଜଣାପଡ଼ିବ।
ତେବେ କେବେ ସୁଦ୍ଧା ଏକ୍ସପର୍ଟ ଟିମ୍ ଆସିବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିଛି କି? ଏବଂ ସେଇ ଏକ୍ସପର୍ଟ ଟିମ୍ର ଆଗମନକୁ ତ୍ୱରାନ୍ୱିତ କରିବା ପାଇଁ, ଦ୍ରୁତ ଗତିରେ ଆଗେଇବା ପାଇଁ ନବୀନ ଦାବି ରଖିଛନ୍ତି କି ଆଜି ମୋଦିଙ୍କ ସହିତ କଥାବାର୍ତ୍ତାରେ?
ନିଶ୍ଚିତ ଭାବରେ ଏ ଗୋଟେ ପ୍ରୋସେସ୍ ଏବଂ ଯେମିତି କହିଲି, ଚିଫ୍ ଆଡମିନିଷ୍ଟ୍ରେଟର ସୁରେଶ ମହାପାତ୍ର ଆଜି କହୁଥିଲେ ଆମକୁ ଫୋନ୍ରେ ଯେ କେବେ ଟିମ୍ ଆସିବ ଏକ୍ଜାକ୍ଟଲି ତାଙ୍କ ପାଖରେ ଖବର ଆସିନି। ଆସିଲେ ସେ ଆମକୁ ଜଣେଇବେ, ମିଡ଼ିଆକୁ ଜଣେଇବେ, ଲୋକଙ୍କୁ ଜଣେଇବେ ଓ ଟିମ୍ କି ଆସିବାକୁ ଅପେକ୍ଷା କରାଯାଇଛି। ଆଉ ସେପଟେ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଆଇଆଇଟି ଚେନ୍ନାଇରୁ କିଛି ରିପୋର୍ଟସ୍ ଆସୁଛି। ଯେମିତି ଏଇ ଜିସି ମିତ୍ରଙ୍କ କମିଟି ଥିଲା, ଗୋଟେ ରିପୋର୍ଟ ଦେଇଛି, ସେପଟ ରିପୋର୍ଟ ବି ଆସୁଛି। ତାକୁ କମ୍ପାଇଲ୍ କରି, ତାକୁ ସ୍କ୍ରୁଟିନି କରି କ'ଣ ବେଷ୍ଟ ହେବ ଟେକ୍ନିକାଲି, ତାହା ସେମାନେ ଖୁବ୍ ଶୀଘ୍ର ଡିସିସନ୍ ନେବେ।
ଲକ୍ଷ୍ମୀନାରାୟଣ, ଏହାରି ଭିତରେ ଯେଉଁ ଚିତ୍ର ସବୁଠାରୁ ସାମ୍ନାକୁ ଆସୁଛି କି ଜଗମୋହନ ହେଉଛି ଦ୍ୱିତୀୟ ମନ୍ଦିର, ଠିକ୍ ଗର୍ଭଗୃହର ପୂର୍ବରୁ ଯେଉଁ ଅଂଶଟି ଥାଏ ତାକୁ ଜଗମୋହନ ଯଦି କୁହାଯାଏ, ଦଶମ ଏକାଦଶ ଶତାବ୍ଦୀରେ ଏହା ନିର୍ମାଣ କରାଯାଇଥିଲା। ତେବେ ସ୍ଥାୟୀ ମରାମତି ପାଇଁ କେତେ ଦିନ ସମୟ ଲାଗିବ, ସେ ନେଇ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ଏଭଳି ସ୍ଥିତିରେ ଯେତେବେଳେ ରାଜନୀତି ଜୋର ଧରୁଛି, ଆଜି ନବୀନ ଏବଂ ମୋଦିଙ୍କ କଥାବାର୍ତ୍ତାକୁ ରାଜନୈତିକ ଦୃଷ୍ଟିରୁ ଦେଖାଯାଇପାରେ ନା ପ୍ରକୃତରେ ଏହାଦ୍ୱାରା ଏକ ବଡ଼ ଧରଣର ସୁଫଳ ମିଳିବାକୁ ଯାଉଛି? କ'ଣ ଆଶା କରାଯାଇପାରେ?
ଦେଖନ୍ତୁ, ଏକ ଭାବାବେଗ ସହିତ ଜଡ଼ିତ ଥିବା ଏକ ପ୍ରସଙ୍ଗ। ଯେମିତି ଆପଣ କହୁଥିଲେ, 4 କୋଟି ଲୋକଙ୍କ ଭାବନା ସହିତ ଏହା ଜଡ଼ିତ। ତେଣୁ ଏଥିରୁ କୌଣସି ଦଳ ଦୂରେଇ ରହିପାରିବେ ନାହିଁ। ଆଉ ସ୍ୱାଭାବିକ ଭାବରେ ନରେନ୍ଦ୍ର ମୋଦି ତାଙ୍କ କାମ କରିବାକୁ ପଡ଼ିବ, ମୁଖ୍ୟମନ୍ତ୍ରୀ ତାଙ୍କ କାମ କରିବାକୁ ପଡ଼ିବ, ଏହାକୁ କେହି ହାତଛଡ଼ା କରିବେ ନାହିଁ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ ଆଶା କରିବା କି ଖୁବ୍ ଶୀଘ୍ର ମରାମତି ପ୍ରକ୍ରିୟା ଆରମ୍ଭ ହେଉ। ମୁଁ କିଛି ସମୟ ଭିତରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ହେଉଛି କି ଜଗମୋହନ ମରାମତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏହି ଆଲୋଚନା ଠିକ୍ ସେତେବେଳେ ହୋଇଛି ଯେତେବେଳେ କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ଏଏସ୍ଆଇ ଡିଜିଙ୍କୁ ନେଇ ନିଜ ଦିଲ୍ଲୀ ବାସଭବନରେ ବୈଠକ ଡାକିଲେ, ଜଗମୋହନ ମରାମତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏକ ବଡ଼ ଧରଣର ସମୀକ୍ଷା କଲେ ଏବଂ ତା ପୂର୍ବରୁ ନିଜେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ। ଚିଠିର ପରବର୍ତ୍ତୀ ସମୟରେ ଯାହା ସୂଚନା ଆସିଲା କି ପ୍ରଧାନମନ୍ତ୍ରୀଙ୍କ ଆଦେଶ କ୍ରମେ ଧର୍ମେନ୍ଦ୍ର ପ୍ରଧାନ ପୁରା କାର୍ଯ୍ୟର ସମୀକ୍ଷା କଲେ ଏବଂ ଆଜି ପୁଣି ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ପୁନର୍ବାର ମୋଦିଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଜଗମୋହନ ମରାମତି ନେଇ। ଏହା ପୂର୍ବରୁ ଅନେକ ଥର ତାଙ୍କର ଦିଲ୍ଲୀ ଗସ୍ତ ମଧ୍ୟ ରହିଛି, କିନ୍ତୁ ପ୍ରଥମ ଥର ପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଜଗମୋହନ ମରାମତି ନେଇ ଆଲୋଚନା କରୁଛନ୍ତି। ଏନେଇ ପ୍ରକୃତରେ ପୁରା ତଥ୍ୟ ଦେବା ପାଇଁ, ପ୍ରକୃତରେ କିଭଳି ଭାବରେ ସରକାରୀ ଦଳର ଷ୍ଟାଣ୍ଡ ରହିଛି, କ'ଣ ରହିଛି ସରକାରଙ୍କ ଆଭିମୁଖ୍ୟ, ସେ ନେଇ ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ଦେବା ପାଇଁ, ତଥ୍ୟ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। କ୍ୟାପ୍ଟେନ ମିଶ୍ର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ପ୍ରଥମ ଥର ପାଇଁ କଥା ହୋଇଛନ୍ତି। ବାସ୍ତବରେ ଇଏ ବିରୋଧୀଙ୍କର ଦାବି ବଢ଼ିବା ପରେ ଏକ ରାଜନୈତିକ କଥାବାର୍ତ୍ତା ନା ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଦାବି କରାଯାଇଛି ଓଡ଼ିଶା ତରଫରୁ ଏବଂ କ'ଣ ପ୍ରତିଶ୍ରୁତି ମିଳିଛି କେନ୍ଦ୍ରରୁ?
ସର୍ବପ୍ରଥମେ କହି ରଖେ, ଯେତେବେଳେ ପ୍ରଭୁ ଜଗନ୍ନାଥ ଆମର ଆରାଧ୍ୟ ଦେବତା, ଆଜି ଓଡ଼ିଶାକୁ ଯଦି କିଏ ଜାଣୁଛି ପ୍ରଭୁ ଜଗନ୍ନାଥଙ୍କ ପାଇଁ ଜାଣୁଛି। ତାଙ୍କୁ ନେଇକି କୌଣସି ପ୍ରକାର ରାଜନୀତି କରିବା କଥା ନୁହଁ। ରାଜନୀତିକୁ ଉର୍ଦ୍ଧ୍ୱରେ ଯାଇକି ଆମେ ପ୍ରୟାସ କରିବା କଥା କିଭଳି ଭାବରେ ଯେଉଁ ସମସ୍ୟା ଦେଖାଦେଇଛି ଆଜି ଜଗମୋହନରେ ତାର ସମାଧାନ ହେଇପାରିବ। ପ୍ରଥମତଃ ଏଇଟା 1996ରୁ ଅନେକ ଥର ଚର୍ଚ୍ଚା ହେଇସାରିଛି କି ଜଗମୋହନରେ କିଛିଟା ଫାଟ ଦେଖାଯାଇଛି। ୟା ବିଷୟରେ ବିଜୁ ପଟ୍ଟନାୟକ ମହୋଦୟ ମଧ୍ୟ ଏବେ ଆଗରୁ ବିଧାନସଭାରେ ଗୋଟେ ଶ୍ୱେତପତ୍ର ଜାରି କରିଥିଲେ। ସେତେବେଳେ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ବି କଥାବାର୍ତ୍ତା ହେଇଥିଲେ, ଏଏସ୍ଆଇ ସହିତ କଥାବାର୍ତ୍ତା ହେଇଥିଲେ। ତା ସହିତ 2006ରୁ କଣ୍ଟିନ୍ୟୁଅସ୍ ବିଜୁ ଜନତା ଦଳର ସରକାର ପ୍ରୟାସ କରିଛି କିଭଳି ଭାବରେ ଜଗମୋହନକୁ ଏଏସ୍ଆଇ ତୁରନ୍ତ
ମରାମତି। କିନ୍ତୁ 2015ରେ ସମ୍ପୂର୍ଣ୍ଣ ଭାବରେ ଚିତ୍ର ସ୍ପଷ୍ଟ ହେଲା ଏବଂ 2016 ଜାନୁଆରୀରେ ଯେଉଁଭଳି ଭାବରେ ପ୍ରକ୍ରିୟା ଆରମ୍ଭ କଲା ଏଏସ୍ଆଇ, ଏହାରି ଭିତରେ ଯେଉଁଭଳି ଭାବରେ ଧିମେଇ ଯାଇଛି ପ୍ରକ୍ରିୟା, ଯେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ କୋର କମିଟି ରିପୋର୍ଟକୁ ଏଏସ୍ଆଇ ଗ୍ରହଣ କରିପାରି ନାହିଁ, ଏଭଳି ସ୍ଥିତିରେ ରଥଯାତ୍ରା ଆଗକୁ ଆସୁଛି, ତା ପୂର୍ବରୁ କ'ଣ ବ୍ୟବସ୍ଥା କରାଯିବ, ସେ ନେଇ ସରକାରୀ ସ୍ତରରେ କ'ଣ ପ୍ରୟାସ କରାଯାଉଛି?
ମୁଁ ସର୍ବପ୍ରଥମେ ଆପଣଙ୍କୁ କହି ରଖେ ଯେ ଆପଣ ଦେଖୁଛନ୍ତି ଫଟୋଗ୍ରାଫ ଗୁଡ଼ାକ, କ୍ରାକ୍ କେମିତିଆ ହେଇଛି ଚାରିଆଡ଼େ ଦେଖନ୍ତୁ, ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ ପୋଲ୍ ଗୁଡ଼ା ଲାଗିଛି। ରଥଯାତ୍ରା ଆସୁଛି ତ ନିଶ୍ଚିତ ରୂପରେ ଏବେ ଅତି ୱାର୍ ଫୁଟିଂରେ ଏଟାକୁ କିଭଳି ଭାବରେ ରିପେୟାର କରାଯାଇପାରିବ ସେଇ ଦିଗରେ ସମସ୍ତେ ଯତ୍ନବାନ ହେବା କଥା। ରିପେୟାର ଆଉ ରେଷ୍ଟୋରେସନ୍ କାମ ଆପଣଙ୍କ ସମସ୍ତଙ୍କ ଜାଣକାରୀ ଲାଗି ମୁଁ କହିବି, ଏଇଥିରେ କୌଣସି ଆମର ଲାଇନ୍ ଡିପାର୍ଟମେଣ୍ଟର କୌଣସି ଇଞ୍ଜିନିୟର ଏଇଠି ଟଚ୍ କରିପାରିବେନି। ପୂର୍ଣ୍ଣତଃ ଏଇଟା ଏଏସ୍ଆଇର ଦାୟିତ୍ୱ। ଏଏସ୍ଆଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଏଜେନ୍ସି, ଯାହାକୁ କୋର୍ କମିଟି, ଟେକ୍ନିକାଲ କମିଟି ସବୁ ଲେଖିକି ଦେଇଛନ୍ତି କି ତୁରନ୍ତ ୟାର ଆବଶ୍ୟକତା ରହିଛି ମରାମତି ପାଇଁ। ଆଉ ମୁଁ ନିଜେ ଆମ ହୋମ୍ କମିଟିରେ ସଦସ୍ୟ ହିସାବରେ ମୁଁ ଯାଇଥିଲି ଜଗମୋହନ ଉପରକୁ, ମୁଁ ନିଜେ ଚଢ଼ିଛି। ପୁରା ଆଠଟି, ଚାରିଟା ପିଲର ଉପରେ ଆଠଟି ପଥରର ବିମ୍ ଅଛି, ପଥର ବିମ୍ ତଳେ ଦୁଇଟା ଲୁହା ବିମ୍ ଅଛି ତାକୁ ସପୋର୍ଟ କରିବା ପାଇଁ। ଆପଣ ଦେଖନ୍ତୁ, ଯଦି ମୁଖ୍ୟ ଟେମ୍ପଲ ଆପଣ ଦେଖିବେ, ଏଇଟା ଗୋଟେ ମନୋଲିଥିକ୍ ଷ୍ଟ୍ରକ୍ଚର, ଯେଉଁଥିରେ କି ଗୋଟେ ପଥର ଆଉ ଗୋଟେ ପଥରର ଭାର ନେଇକି ଉପର ପର୍ଯ୍ୟନ୍ତ ତାର ମୁଣ୍ଡି ମରାଯାଇଛି।
ଗର୍ଭଗୃହ ଯେଉଁଟା ରହିଛି, ମୁଖ୍ୟ ମନ୍ଦିର, ତାପରେ ଆସିଲା ଜଗମୋହନ, ଜଗମୋହନ ପରେ ନାଟ୍ୟ ମଣ୍ଡପ ଆଉ ଭୋଗ ମଣ୍ଡପ। ଏଇ ଯୋଉଟା ଜଗମୋହନ ତିଆରି ହେଲା, ଯଦି ଦେଖିବେ ଆପଣ, ପ୍ରଥମରୁ ହିଁ ଜଗମୋହନର ପ୍ଲାନିଂରେ ସେଟା ଓରିଜିନାଲ ମନ୍ଦିରର ପ୍ଲାନ୍ ସହିତ ନଥିଲା। ତ ତାର ଯୋଉଠି ଗୋଟେ ୱିଣ୍ଡୋ ଥିଲା, ସେଇ ଜାଗାରେ ପୁରା ଦରୱାଜା କରାଗଲା। ତା ସହିତ ଯୋଉଠି ଆମର ରତ୍ନ ଭଣ୍ଡାର ଯୋଉଟା ଅଛି, ତାକୁ ଅଲଗା ତିଆରି ହେଲା। ତ ଅନେକ ମଡିଫିକେସନ ହେଇଛି।
ଏବଂ ପାଖାପାଖି ଯେ ଦଶମ ଏକାଦଶ ଶତାବ୍ଦୀର ଏ ନିର୍ମାଣ ପ୍ରକ୍ରିୟା ବର୍ତ୍ତମାନ ସମୟରେ ପ୍ରକୃତରେ ଆଉ ଏକ କଥା ସାମ୍ନାକୁ ଆସୁଥିଲା କିଛି ଦିନ ତଳେ କି ରଘୁନାଥ ମହାପାତ୍ର ଯିଏ ପଥର ଶିଳ୍ପୀ, ତାଙ୍କର ପୂର୍ବପୁରୁଷ ଏ ମନ୍ଦିର ନିର୍ମାଣ କରିଛନ୍ତି ଏବଂ ତାଙ୍କ ପୂର୍ବପୁରୁଷଙ୍କ ନାଁ ମଧ୍ୟ ଉଲ୍ଲେଖ ରହିଛି ବୋଲି ଦାବି କଲେ। ପ୍ରକୃତରେ ଓଡ଼ିଶାର ପଥର ଶିଳ୍ପୀମାନଙ୍କ ସହିତ କାହିଁକି ସରକାର ଆଲୋଚନା କରୁନାହାନ୍ତି? ଯେହେତୁ 1200 1300 ବର୍ଷ ତଳେ କୌଣସି ଇଞ୍ଜିନିୟର ଏ ମନ୍ଦିର ନିର୍ମାଣ କରିନଥିଲେ, ଓଡ଼ିଶାର କାରିଗର ନିର୍ମାଣ କରିଥିଲେ, ତ ବର୍ତ୍ତମାନ ସମୟରେ ମଧ୍ୟ ସେ ଆବଶ୍ୟକତା ଅଛି କି?
ଦେଖନ୍ତୁ, ମୁଁ ସେଥିପାଇଁ କହିବାକୁ ମୁଁ ଚାହୁଁଥିଲି କି ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ମୁଁ ତ ଏବେ ଏତିକି ବି କହିବି କି ପଇସାର ଆବଶ୍ୟକତା ଯାହା ବି ପଡ଼ୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚର୍ଚ୍ଚା କରିସାରିଛନ୍ତି, କହିଛନ୍ତି କି ଯେତେ ପଇସା ଖର୍ଚ୍ଚ ହେଲେ ବି ଓଡ଼ିଶା ସରକାର ଦେବ। ତା ସହିତ ଏଏସ୍ଆଇ ଖର୍ଚ୍ଚ କରିପାରିବ। ତା ସହିତ ୱାର୍ଲଡ ୱାଇଡ୍ ଯେଉଁ ମନ୍ୟୁମେଣ୍ଟ, ଓଲ୍ଡ ମନ୍ୟୁମେଣ୍ଟ, ଯେଉଁ ପ୍ରାଚୀନ ମନୁମେଣ୍ଟ ଅଛି, ତାକୁ ମନୁମେଣ୍ଟ ୱାଚ୍ ଫଣ୍ଡ ବୋଲି ଗୋଟେ ଆମେରିକାନ ଏକ୍ସପ୍ରେସ୍ ଏଜେନ୍ସି ଅଛି, ଯେଟା ସେମାନେ ପୃଥିବୀ ସାରା ଯେଉଁଠି ଭଲ ଏମିତି ମନୁମେଣ୍ଟ ଅଛି, ପୁରୁଣା ମନୁମେଣ୍ଟ ଅଛି, ତାକୁ ରିପେୟାର କରିବା ପାଇଁ ପଇସା ଦେଇଥାଏ।
ନିଶ୍ଚିତ ଭାବରେ।
ତା ସହିତ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବି, ଏବେ ସମସ୍ୟା ଅଛି, ଆମେ ସମାଧାନର ବାଟ କାଢ଼ିବାର ସମସ୍ୟା ଅଛି। ତର୍କ ବିତର୍କ ଅନେକ ହେଇସାରିଲାଣି, ଚର୍ଚ୍ଚା ହେଇସାରିଲାଣି। ଯାହାକୁ ପୁରୀରେ ଓଡ଼ିଶାବାସୀର ଯାହାକୁ ପଚାରିଦେବେ, ସେ କହିପାରିବ କେମିତିଆ ମୁଖ୍ୟ ମନ୍ଦିରରେ ଜଗମୋହନରେ କେମିତିଆ ଫାଟ ହେଇଛି, କେମିତିଆ ବିମ୍ ଗୁଡାକ ରେ କ୍ରାକ୍ ହେଇଛି।
ଆମେ ମଧ୍ୟ ଆଶା କରିବା କି ସମାଧାନର ବାଟ
କିନ୍ତୁ ସମାଧାନର ବାଟ କ'ଣ କହିବେ? ଏବେ ଯେତେବେଳେ ରଥଯାତ୍ରା ପାଇଁ ଦିଅଁ ବାହାରକୁ ବାହାରିବେ, ଆମେ କିଛିଟା ଯଦି ପ୍ରାବଧାନ ଅଛି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ମୁଁ ଜାଣିନି, କ'ଣ ଏଥିରେ ଆମ ସଂସ୍କୃତିରେ ଅଡ଼ଚନ ଅଛି ମୁଁ ଜାଣିନି, କିନ୍ତୁ ଯଦି ଆମ ଦିଅଁ ଯେତେବେଳେ ବାହାରେ ଯାଉଛନ୍ତି, ଆମେ କୌଣସି ଗୋଟେ ପ୍ରାବଧାନ କରିବା ଯେଉଁଥିରେ କି ଦିଅଁକୁ ଆମେ ବାହାରେ ରଖିପାରିବା, ଆଉ ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ଭଳିଆ ଆଜି ଏବେ କିଛି ବର୍ଷ ପାଇଁ ରିପେୟାର ନ କରିକି ପୁରା ଚାରିଟା ଯାକ ଯେଉଁ ମୁଖ୍ୟ ଷ୍ଟ୍ରକ୍ଚର ଅଛି, ମୁଖ୍ୟ ମନ୍ଦିର, ଜଗମୋହନ, ନାଇଁ, ପୁରା ପରମାନେଣ୍ଟ ସଲ୍ୟୁସନ ପାଇଁ କାହିଁ ଆମେ ଗୋଟେ ଷ୍ଟ୍ରକ୍ଚର ୟା ଷ୍ଟିଲ୍ ପିଲର ଦେଇଦେବା?
ଷ୍ଟ୍ରକ୍ଚରାଲ ଆପ୍ରୋଚରେ ଗୋଟେ ବଡ଼ ଧରଣର ପରିବର୍ତ୍ତନର ଆବଶ୍ୟକତା ଅଛି। ମୁଁ ଆପଣଙ୍କ ପାଖକୁ ଫେରିବି।
ପରମାନେଣ୍ଟ
ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ମଧ୍ୟ ଅଛନ୍ତି। ଲକ୍ଷ୍ମୀ, ଶେଷରେ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପର୍କିତ ଖବର ଉପରେ ଆପଣ ବେଶ ନଜର ରଖିଥାନ୍ତି। ତେବେ ଆଗାମୀ ଦିନରେ ତାଙ୍କ କାର୍ଯ୍ୟାଳୟ ତରଫରୁ କିଛି ସୂଚନା ରହିଛି କି, ଏ ନେଇ କେବେ ସମୀକ୍ଷା କରାଯିବ ବା ପୁନର୍ବାର କେନ୍ଦ୍ର ସହିତ ଆଲୋଚନା କରାଯିବ ବା କ'ଣ ପଦକ୍ଷେପ ନେବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସେ ନେଇ ଲକ୍ଷ୍ମୀ ଆପଣଙ୍କ ପାଖରେ କୌଣସି ବିସ୍ତୃତ ଅପଡେଟ୍ ରହିଛି କି?
ନା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଆଜି କେବଳ ଜଣାଇ ଦିଆଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ ଏବଂ ମୋଦି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ମାନେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେବେ, ତୁରନ୍ତ ମରାମତି ହେବ, ଯାହା ବି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା କହିସାରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ସେମାନଙ୍କ ସମନ୍ୱୟ ଭିତରେ ହିଁ କାମ ହେଇପାରିବ।
ନିଶ୍ଚିତ ଭାବରେ ଗୋଟେ ସମନ୍ୱୟର ଆବଶ୍ୟକତା ରହିଛି। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କ ପାଖକୁ ଫେରିବି। ଆମ ପାଖରେ ସମୟ ଶେଷ ହୋଇଛି, ଆଲୋଚନାକୁ ରଖିବା। ତା ପୂର୍ବରୁ ଆପଣଙ୍କର ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ପ୍ରକୃତରେ ଆଜିର ଏ ଚିଠି ଆଶା କରିବା କି ରଥଯାତ୍ରା ପୂର୍ବରୁ ଏକ ସଲ୍ୟୁସନ ବାହାରୁ, ଅନ୍ତତଃ ରଥଯାତ୍ରା ସ୍ନାନ ପୂର୍ଣ୍ଣିମା ଠିକ ଭାବରେ ସମ୍ପାଦିତ ହେବା ସହିତ କୌଣସି ଆଶା ଆଶଙ୍କା ଭୟ ନ ରହୁ, ବିପଦ ନ ରହୁ। ଏହା ସହିତ ଦୀର୍ଘସ୍ଥାୟୀ ମରାମତି ନେଇ ମଧ୍ୟ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ଏବଂ ଆଜିର ଏ କଥାବାର୍ତ୍ତା କେବଳ ରାଜନୈତିକ ସ୍ତରରେ ନୁହେଁ, ବାସ୍ତବିକ ସ୍ତରରେ ଓଡ଼ିଶାବାସୀଙ୍କର ଆବେଗ ସହିତ ଜଡ଼ିତ ଥିବା ଜଗନ୍ନାଥ ମନ୍ଦିରରେ ଯେଉଁ ବିପଦ ଦେଖାଦେଇଛି ତାର ସମାଧାନ କରିବ।
ମୁଁ ତ କହିବି ଏଏସ୍ଆଇ ଟେକ୍ନିକାଲି, ମୁଁ ଯାହା ବି ତାଙ୍କର ଟେକ୍ନିସିଆନ୍, ଟେକ୍ନିକାଲ ଇଞ୍ଜିନିୟର୍ସ ମାନଙ୍କୁ ଦେଖା ଭେଟ ହେଲି ସେଇଠି ମୋର ଯେଉଁ ଟୁର୍ ସମୟରେ, ସେମାନେ ମୋତେ ଲାଗିଲାନି ସେମାନେ ଏଇ ମନ୍ଦିରକୁ ଏଇ ପରିସ୍ଥିତିରୁ ଉଦ୍ଧାର କରିପାରିବେ। ଏଏସ୍ଆଇର କାମ ବହୁତ କମ୍ ହେଇଛି ଓଡ଼ିଶାରେ, କ'ଣ ପାଇଁ ମୁଁ ଜାଣିନି। ଯେଉଁ ଭଳିଆ ଆମର କୋଣାର୍କ ମନ୍ଦିରକୁ ବି ସେମାନେ ସୁରକ୍ଷା ଦେବା କଥା, ସେଭଳିଆ ଦେଇପାରିନାହାନ୍ତି। ତାଙ୍କର ଏକ୍ସପର୍ଟିଜ୍ ନ ନେଇକି ଆମେ ପୃଥିବୀ ସାରା ଯେଉଁ ଦେଶରୁ ବି ଆମକୁ ଯଦି ସହଯୋଗ ମିଳିବ ଜଗମୋହନକୁ ବଞ୍ଚେଇବା ପାଇଁ, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ବଞ୍ଚେଇବା ପାଇଁ ଆମେ ପ୍ରୟାସ କରିବା କଥା।
ତେବେ ଏଥର ଆଶା କରିବା କି
ପୁରା ପୃଥିବୀରୁ ଆମେ ଏକ୍ସପର୍ଟ ଆଣିବା। ଏବେ ମଡର୍ଣ୍ଣ ଟେକ୍ନୋଲୋଜି ଅଛି। ଆପଣ ଯେଉଁ କ୍ରାକ୍ କଥା ଏବେ କହୁଛୁ, ବାହାରିଲା ବେଳେ ସେଇଠି ଏବେ କେମିକାଲ ଅଛି ଯୋଉଟା ଇଞ୍ଜେକ୍ଟ କରିଦେଲେ ଆପଣ ପୁରା କ୍ରାକ୍ର ପିକ୍ଚର ଉଠେଇ ପାରିବେ।
ନିଶ୍ଚିତ ଭାବରେ।
ଆଉ ଷ୍ଟିଫେନ୍ ମାନେ ମେଟେରିଆଲ ହେଇସାରିଲାଣି, ଷ୍ଟିଲ୍ ଠାରୁ ଆହୁରି ଭଲ ମେଟେରିଆଲ ଅଛି ଯୋଉଟା କି ଆମେ ଷ୍ଟ୍ରେଙ୍ଗଥେନିଂ କରିପାରିବା ମନ୍ଦିରକୁ।
ନିଶ୍ଚିତ ଭାବରେ ଆଶା କରିବା, ଆପଣ ନିଜେ ଯେତେବେଳେ ଅନୁଧ୍ୟାନ କରିଛନ୍ତି, ଆମେ ମଧ୍ୟ ଆଶା କରିବା, ଆପଣ ମଧ୍ୟ ଗ୍ରାଉଣ୍ଡରେ ଅନୁଧ୍ୟାନ କରିଛନ୍ତି, ଆପଣ ଯାହା ସ୍ପଷ୍ଟ କରୁଛନ୍ତି, ଆଶା କରିବା ପ୍ରକୃତରେ ଏ ଆଲୋଚନା ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଭିତରେ ହୋଇଛି ତାର ଏକ ବାସ୍ତବ ସୁଫଳ ରାଜ୍ୟବାସୀଙ୍କ ପାଖକୁ ଆସୁ, ଜଗନ୍ନାଥ ମନ୍ଦିର ସୁରକ୍ଷିତ ରହୁ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ଆମ ସହିତ ସାମିଲ ହୋଇ ସ୍ପଷ୍ଟ ଭାବରେ ସରକାରଙ୍କ ଆଭିମୁଖ୍ୟ ରଖିଥିବାରୁ। ଲକ୍ଷ୍ମୀନାରାୟଣ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ଏବଂ ସବୁ ତଥ୍ୟ ଆମକୁ ପ୍ରଦାନ କରିଥିବାରୁ। ଆଲୋଚନାକୁ ଏଇଠି ରଖିବା ସହିତ କିଛି ସମୟ ମଧ୍ୟରେ ଆମେ ଦେଖିପାରିବା ଆଉ ଏକ ବିତର୍କ। ପ୍ରକୃତରେ କିଏ ହେବାକୁ ଯାଉଛି ବିରୋଧୀ ନମ୍ବର ୱାନ୍? ବିରୋଧୀ ଦଳ ନମ୍ବର ୱାନ୍ ହେବା ପାଇଁ ଚାଲିଛି କି ପ୍ରକୃତରେ ପ୍ରତିଦ୍ୱନ୍ଦିତା? ଆଶା କରିବା ଜଗନ୍ନାଥ ମନ୍ଦିର ସୁରକ୍ଷିତ ରହୁ।